ବାତ୍ୟା ଗୁଲାବର ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ନାଗାବଳୀ ନଦୀକୂଳିଆ ଗାଁରେ ଥିବା ବନ୍ୟା ଆଶ୍ରୟସ୍ଥଳୀକୁ ବୁଲି ଦେଖିବା ସହ ସେଠାରେ ଥିବା ସମସ୍ତ ଜିନିଷ ତଦାରଖ କରିଛନ୍ତି ପ୍ରଶାସନିକ ଅଧିକାରୀ। ଏହାପରେ ତଳିଆ ଅଞ୍ଚଳ ଯାଇ ଲୋକଙ୍କୁ ବାତ୍ୟା ସମ୍ପର୍କରେ ସୂଚନା ଦେଇ ଗାଁରେ ପାଣି ପଶିବା ଆଗରୁ ବନ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ପରାମର୍ଶ ଦେଇଛନ୍ତି ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଗାଁକୁ ଗାଁ ବୁଲି ବାତ୍ୟା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି।
ସେଲ୍ଟର ସେଣ୍ଟର ତ ଇକ୍ୱିପମେଣ୍ଟ ୱେଲ୍ ଇକ୍ୱିପମେଣ୍ଟ ଅଛି। ଆମର ସମସ୍ତ ପ୍ରକାର ଇକ୍ୱିପମେଣ୍ଟ, ଆସ୍କା ଲାଇଟ୍ ଠାରୁ ଆରମ୍ଭ କରି ଜେନେରେଟର ଠାରୁ ବି ଆମେ ରେଡ଼ିନେସ୍ ରଖିଛୁ ଏବଂ ପ୍ରତ୍ୟେକ ପୋଲିସ ଷ୍ଟେସନରେ ତାଙ୍କର ଓଡ୍ରାଫ୍ ଟିମ୍ ଆମେ ଅଛନ୍ତି, ପୋଲିସ ଟିମ୍ ଅଛନ୍ତି ଏବଂ ଆମର ଫାୟାର ବ୍ରିଗେଡ଼ ଅଛି। ସେମାନେ ପ୍ରତ୍ୟେକ ଏରିଆରେ ଯଦି ଏନି କାଜୁଆଲିଟି ହେବ, ଏନି ଗଛ ଫଛ ପଡ଼ିବ, ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ବାତ୍ୟା ଗୁଲାବର ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ନାଗାବଳୀ ନଦୀକୂଳିଆ ଗାଁରେ ଥିବା ବନ୍ୟା ଆଶ୍ରୟସ୍ଥଳୀକୁ ବୁଲି ଦେଖିବା ସହ ସେଠାରେ ଥିବା ସମସ୍ତ ଜିନିଷ ତଦାରଖ କରିଛନ୍ତି ପ୍ରଶାସନିକ ଅଧିକାରୀ। ଏହାପରେ ତଳିଆ ଅଞ୍ଚଳ ଯାଇ ଲୋକଙ୍କୁ ବାତ୍ୟା ସମ୍ପର୍କରେ ସୂଚନା ଦେଇ ଗାଁରେ ପାଣି ପଶିବା ଆଗରୁ ବନ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ପରାମର୍ଶ ଦେଇଛନ୍ତି ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଗାଁକୁ ଗାଁ ବୁଲି ବାତ୍ୟା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି।